ଆଶା କୁକିଂ ଷ୍ଟାଇଲ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଏଠି ଫୁଲକୋବି ତରକାରୀ କରିବାକୁ ଯାଉଛି। ଏଠି ମୁଁ ଗୋଟେ ଫୁଲକୋବି ନେଇଯାଇଛି, ଗୋଟେ ବାଇଗଣ, ଦୁଇଟି ଗାଜର, କିଛି ବିମ୍ ଆଉ ଚାରୋଟି ଆଳୁ ନେଇଛି। ଏବେ ୟାକୁ ଆମେ ଭଲ ଭାବେ କାଟିଦେବା। ଗୋଟେ ଫୁଲକୋବି ଫାଷ୍ଟ ଆମେ ଆଳୁକୁ ସବୁ ଚାଞ୍ଛିଦେବା। ଏବେ ଗାଜରକୁ ମଧ୍ୟ ଚାଞ୍ଛିଦେବା। ଏବେ ବାଇଗଣକୁ ମଧ୍ୟ ଚାଞ୍ଛିଦେବା। ବାଇଗଣ ମୁଁ ବଡ଼ଟା ଗୋଟେ ନେଇଛି, କିନ୍ତୁ ଫାଳେ ହିଁ ୟୁଜ୍ କରିବି। ଗୋଟେ ଯଦି ୟୁଜ୍ କଲେ ବହୁତ ବେଶୀ ହେଇଯିବ, ସେଥିପାଇଁ ମୁଁ ଫାଳେ ହିଁ ୟୁଜ୍ କରିବି। ଏବେ ୟାକୁ ଏଇ ସାଇଜରେ ସବୁ କାଟିଦେବା। ଗାଜର ସବୁ 2-2 ଇଞ୍ଚ ଲମ୍ବା ଥିବ, ସେମିତି କାଟିବା। ଗୋଟେ ଆଳୁକୁ 4 ପିସ୍ ଆଉ 2 ଇଞ୍ଚ ଗାଜରକୁ କାଟିକି ସେଟା ବି 4 ପିସ୍ କରି କାଟିଦେବା। ବାଇଗଣକୁ ମଧ୍ୟ ବଡ଼ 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 ପିସ୍ କରି କାଟିବା। ଏଠି ମୁଁ ଗୋଟେ ଫାଡ଼ ହିଁ ବାଇଗଣ ନେଇଛି। ଏଟା ସବୁ ବଡ଼ ବଡ଼ ସାଇଜରେ କାଟିବା ବାଇଗଣକୁ। ବିମ୍କୁ ମଧ୍ୟ ବଡ଼ ବଡ଼ ସାଇଜରେ କାଟିବା। ଏବେ ଫୁଲକୋବିକି କାଟିବା। ଫୁଲକୋବିକୁ ବି ବେଶୀ ଛୋଟ କରିବାନି, ତାକୁ ମଧ୍ୟ ବଡ଼ ବଡ଼ ସାଇଜରେ କାଟିବା। ଏବେ ମୁଁ ମସଲାରେ ନେଇଛି 2ଟି ଶୁଖିଲା ଲଙ୍କା, 2ଟି ତେଜପତ୍ର, ଆଉ କିଛି ପୋସ୍ତ ନେଇଛି, ଡାଲଚିନି 2ଟି, ଗୋଲମରିଚ 6-7ଟି, ଆଉ ଅଳ୍ପ ଟିକେ ଜିରା, ଅଳ୍ପ ଟିକେ ଧନିଆ ଆଉ ଅଳ୍ପ ଟିକେ ସୋରିଷ ନେଇଯାଇଛି। ୟାକୁ ଆମେ ଭଲ ଭାବେ ବାଟିଦେବା। ଗୋଟେ ପିଆଜ କାଟି ଦେଇଛି। ଆଉ ରସୁଣ ଅଦା ପେଷ୍ଟଟା ମୁଁ କରିକି ରଖିଦେଇଛି। ଏବେ ଗ୍ୟାସ୍ରେ ଆମେ କଢ଼େଇ ଗରମ କରିଦେବା। ବଡ଼ ଚାମଚରେ 2 ଚାମଚ ସୋରିଷ ତେଲ ନେଇଯିବା। ତେଲକୁ ଆମେ ଭଲ ଭାବେ ଗରମ କରିଦେବା। ଏବେ ଯେଉଁ ପରିବା କାଟିକି ରଖିଥିଲେ ତାକୁ ଆମେ ଏବେ ପକାଇଦେବା। ପରିବା ସବୁ ଆମେ ଭଲ ଭାବେ ଧୋଇ ତାକୁ ଏବେ ପକାଇ ଦେଇଛୁ। ଏବେ ଆମେ ଭଲ ଭାବେ ତାକୁ ଚଲେଇଦେବା। ପରିବାକୁ ଆମେ ଟିକେ ଭଲକି ଫ୍ରାଏ କରିଦେବା। ତାପରେ ୟାକୁ ସବୁ କାଢ଼ିଦେବା। ଭଲ ଭାବେ ୟାକୁ ଆଗରେ ଫ୍ରାଏ କରି ରଖିଦେବା। ପରିବାକୁ ଟିକେ ଡେରି ପରେ ଟିକେ ଡେରି ଛାଡ଼ି ଛାଡ଼ି ଆମେ ଭଲକି ଫ୍ରାଏ କରୁଥିବା। ପରିବା ଆମର ଭଲ ଟିକେ ତାର କଲର୍ ଅଲଗା ଟିକେ ଚେଞ୍ଜ ହେଇଯିବ, ତାପରେ ତାକୁ କାଢ଼ିବା। ଏବେ ତାକୁ ଟିକେ ଛାଡ଼ି ଟିକେ ଚଲାଉଥିବା। ପରିବା ଆମର ଅଲଗା ଟିକେ କଲର୍ ହେଇଯାଇଛି। ଏବେ ତାକୁ କାଢ଼ି ଦେଇଛୁ। ଏବେ ସେଇ କଢ଼େଇରେ ଗରମ କରିକିରି ଆଉ ଥରେ ତେଲ ପକାଇବା। ତେଲ ଆମର ଗରମ ହେଇଗଲାଣି। ଏବେ ଅଳ୍ପ ଟିକେ ଜିରା ପକାଇଦେବା ଫୁଟଣ ପାଇଁ। ଏବେ ଶୁଖିଲା ଲଙ୍କା ପକାଇବା। ଦୁଇଟି ଆମର ଶୁଖିଲା ଲଙ୍କା ପକାଇ ଦେଇଛୁ। ଏବେ ଜିରା ଅଳ୍ପ ଟିକେ ଖାଲି ବ୍ରାଉନ୍ ହେଇଗଲେ ଏବେ ଆମେ ପିଆଜ ପକାଇଦେବା। ପିଆଜକୁ ହାଲକା ବ୍ରାଉନ୍ କରି ତାକୁ ଭାଜୁଥିବା। ଏବେ ରସୁଣ ଅଦା ଯେଉଁ ପେଷ୍ଟ କରିକି ରଖିଥିଲେ ତାକୁ ପକାଇବା। ଭଲ ଭାବେ ତାକୁ ଚଲେଇବା। ରସୁଣ ଅଦା ଭଲ ଭାବେ ଫ୍ରାଏ ନହେଲେ ଅଦାର ସ୍ମେଲ୍ ରହିଯାଏ, ସେଥିପାଇଁ ତାକୁ ଭଲ ଭାବେ ଚଲେଇବା।
ଏବେ ସବୁ ଭାଜି ହେଇଗଲାଣି। ଏବେ ଯେଉଁ ଆମେ ମସଲା ବାଟିକି ରଖିଥିଲେ ତାକୁ ପକାଇବା। ଭଲ ଭାବେ ତାକୁ ଭାଜିଦେବା। ଏବେ ଆମେ ଲଙ୍କାଗୁଣ୍ଡ ପକାଇବା ହାଫ୍ ଚାମଚ। ଆପଣ ଯେତିକି ରାଗ ଖାଆନ୍ତି ସେତିକି ହିଁ ପକାଇବେ। ହଳଦୀ ପକାଇବା ହାଫ୍ ଚାମଚ। ମିକ୍ସ ମସଲା ଟିକେ ପକାଇବା। ଭଲ ଭଲ ଭାବେ ତାକୁ ଏବେ ଫ୍ରାଏ କରୁଥିବା। କଢ଼େଇରେ ଲାଗିଗଲେ ଭଲ ଭାବେ ତାକୁ ରାମ୍ପିକି ଛଡ଼େଇଦେବେ। ଏବେ ଆମେ ଟମାଟର କାଟିକି ରଖିଥିଲେ ତାକୁ ପକାଇବା। ଟମାଟର ସଦାବେଳେ ଲାଲ ଲାଲ ଦେଖାଯାଉଥିବ, ସେଇ ଟମାଟରକୁ ପକାଇଲେ ତରକାରୀର କଲର୍ ଭଲ ଆସେ। ଆଉ ୟେଲୋ କଲର୍ ଟମାଟରକୁ ପକାଇଲେ ଟମାଟର ଭଲ କଲର୍ ଦେଖାଯାଏନି। ସେଥିପାଇଁ ଯେତେବେଳେ ପକାଇବେ ଆପଣ ପୁରା ଲାଲ ଲାଲ ଟମାଟର ସବୁ ଦେଖିକି ପକାଇବେ। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଭଲ ଭାବେ ତାକୁ ଫ୍ରାଏ କରିଦେବା। ଆମର ଏବେ ମସଲାରେ ତେଲ ସବୁ ଛାଡ଼ି ଆସିଲାଣି। ମସଲାକୁ ଭଲ ଭାବେ ଭାଜିଦେବା। ଏବେ ଭାଜି ହେବା ପର୍ଯ୍ୟନ୍ତ ତାକୁ ଚଲାଉଥିବା। ମସଲା ଆମର ଯେତେ ଭଲ ଭାବେ ଭାଜି ହେଇଥିବ ସେତିକି ଭଲ ତରକାରୀ ଲାଗିବ। ଏବେ ଆମେ ଯେଉଁ ପରିବାକୁ ଫ୍ରାଏ କରିକି ରଖିଥିଲେ ତାକୁ ଏବେ ପକାଇବା। ଭଲ ଭାବେ ତାକୁ ଚଲେଇବା। ଘୋଡ଼ଣୀରେ ଏବେ ଘୋଡ଼େଇ ଦେବା। ଏବେ ଘୋଡ଼ଣୀ କାଢ଼ି ପୁଣି ଥରେ ତାକୁ ଚଲେଇଦେବା। ଆମ ତରକାରୀ ଭଲ ଭାବେ ଭାଜି ହେଇଯାଇଛି। ଏବେ ଆମେ ଗରମ ପାଣି କରିକି ରଖିଥିଲେ ସେ ଗରମ ପାଣିକୁ ଢାଳିଦେବା। ଯେତିକି ଝୋଳ ଦରକାର ସେତିକି ହିଁ ଢାଳିବେ। ଏବେ ଭଲ ଭାବେ ତାକୁ ଘାଣ୍ଟି ଦେବା। ଏବେ ପୁଣି ଥରେ ଘୋଡ଼ଣୀରେ ଘୋଡ଼େଇ ଦେବା 2 ମିନିଟ୍ ପର୍ଯ୍ୟନ୍ତ। 2 ମିନିଟ୍ ଆମର ହେଇଯାଇଛି। ଏବେ ଘୋଡ଼ଣୀ କାଢ଼ି ଦେଖିବା ତରକାରୀ କେମିତି ହେଇଛି। ତରକାରୀ ଆମର ପ୍ରସ୍ତୁତ ହେଇଯାଇଛି। ଏବେ ପ୍ଲେଟ୍ରେ ଆମେ ସର୍ଭ କରିନେବା। ଏଇଭଳି ତରକାରୀ ରାନ୍ଧି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ ଓ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଭୁଲିବେନି।